କର୍ତ୍ତବ୍ୟରତ କର୍ମଚାରୀଙ୍କୁ ମାଡ଼, ଏଣେ ଜଣେ ଗିରଫ। କର୍ତ୍ତବ୍ୟରତ ଅଗ୍ନିଶମ କର୍ମଚାରୀଙ୍କୁ ମାଡ଼ ଓ ଗାଳିଗୁଲଜ ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡ଼ାଠାରେ ଆଜି ଅପରାହ୍ନରେ ଏକ ଗାଈ ଗୋଟିଏ ପାଇଖାନା ଟାଙ୍କିରେ ପଡ଼ିଥିବାର ଖବର ପାଇ ନିଶ୍ଚିନ୍ତକୋଇଲି ଅଗ୍ନିଶମ କର୍ମଚାରୀ ଓ ତାଙ୍କର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଟାଙ୍କିରୁ ଗାଈଟିକୁ ଉଦ୍ଧାର କରୁଥିବା ବେଳେ ଶେଖ ଇବ୍ରାହିମ ଓରଫ ସକା ଉକ୍ତ କର୍ମଚାରୀ ଏବଂ ତାଙ୍କ ଅଧିକାରୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। କାହାଠାରୁ ଖବର ପାଇ ଆସି ଇବ୍ରାହିମଙ୍କ ବାଡ଼ିରେ ପଶି ଗାଈକୁ ଉଦ୍ଧାର କରିଥିଲେ ବୋଲି ଅଗ୍ନିଶମ କର୍ମଚାରୀଙ୍କୁ ପ୍ରଶ୍ନ ପଚାରିବା ସହ ମାଡ଼ ମାରିବା ସହ ଗାଳି ମଧ୍ୟ କରିଥିଲେ।
ସାର୍, ଗୋଟେ 5-6 ବେଳକୁ ଆମକୁ ଗୋଟେ କଲ୍ ଆସିଲା ଯେ ଶୁକରପଡ଼ାରେ ଗୋଟେ କୂଅରେ ଗାଈ ପଡ଼ିଛି ବୋଲି। ଆମେ ଯାଇକି ଦେଖିଲା ବେଳକୁ ଗୋଟେ ଲାଟ୍ରିନ୍ ଟାଙ୍କିରେ ପଡ଼ିଥିଲା। ଆମେ ଯାଇ ଗାଈଟିକି ଉଦ୍ଧାର କରିଥିଲୁ ଜୀବନ୍ତ ଅବସ୍ଥାରେ। ତାପରେ ଆମେ ସେଇଠି ଉଦ୍ଧାର କଲା ପରେ ଆମେ କହିଲୁ ଯେ ଆପଣ ବାରମ୍ବାର ଏଇ ଜାଗାରେ ପଡ଼ୁଛି, ଆପଣ ଗୋଟେ ତାପରେ ବାଉଁଶ ପକାନ୍ତୁ, ନହେଲେ ଗୋଟେ ସ୍ଲାବଟେ ପକାଇ ଦିଅନ୍ତୁ, ଯେଉଁଥିରେ କି କେହି କ୍ଷତବିକ୍ଷତ ନ ହେବେ। ସେଇଥିରେ ସେ ଉତ୍କ୍ଷିପ୍ତ ହେଇକି ଆସିଲେ ଯେ ଶୋଧାଶୋଧି କଲେ ଆମକୁ ଅଶ୍ଳୀଳ ଭାଷାରେ। କହିଲେ, ତମେ କିଏ ମୋ ପ୍ରପର୍ଟି ଭିତରକୁ ଆସିବାକୁ? ଡକେଇଲା, କହିଲା ଏଇଠି ସବୁ ଲୋକ ସାକ୍ଷୀ ଦେବେ ଯେ ମୋ ସପକ୍ଷରେ, ତମକୁ ହାଣିବି ମୁଁ ଏଇଠି। ତାପରେ IIC ମହୋଦୟଙ୍କୁ ମଧ୍ୟ ଶୋଧିଲା, ପୋଲିସ ବାଲାଙ୍କୁ ମଧ୍ୟ ଶୋଧିଲା ଆଉ ବିଭିନ୍ନ ପ୍ରକାର ଗାଳି। ତାକୁ ବି ସେଠି ଲୋକ କେହି ବି ପ୍ରତିରୋଧ କଲେନି। ଆମେ ଦିନ ରାତି ଆଜ୍ଞା ସରକାରଙ୍କ ଇଏରେ ପଡ଼ିକି ଆମେ ସବୁ ପ୍ରକାର ଇଏ କରୁଛୁ, ଜନସାଧାରଣଙ୍କ ସେବାରେ ଅଛୁ। ଏଇଭଳିଆ ଯଦି ଲୋକମାନେ ବ୍ୟବହାର କରିବେ, ସେଇଟା ଆମକୁ ବହୁତ କଷ୍ଟ ହେଉଛି ଆଜ୍ଞା।
ପରେ ମାଡ଼ ଖାଇଥିବା ଅଗ୍ନିଶମ କର୍ମଚାରୀ ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ଏକ ଲିଖିତ ଏତଲା ପରେ ପୋଲିସ ଇବ୍ରାହିମକୁ ଗିରଫ କରିଛି। ଏପଟେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଆହତ ଗାଈକୁ ସ୍ଥାନୀୟ ଗୋଶାଳାରେ ନେଇ ଛାଡ଼ିଛି। Bureau report, HRTV Odia.